ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଡଜେକ୍ଟିଭ। ଓକେ, କ'ଣ ପଢ଼ିବା ନା ଆଡଜେକ୍ଟିଭ। ତ ଆଡଜେକ୍ଟିଭକୁ ଓଡ଼ିଆରେ କ'ଣ କୁହାଯାଏ ନା ବିଶେଷଣ ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ? ତ ଆପଣମାନେ ଛୋଟବେଳେ ବି ପଢ଼ିଥିବେ ଆଉ ଜାଣିଥିବେ। ଆଡଜେକ୍ଟିଭକୁ ଓଡ଼ିଆରେ କ'ଣ କୁହାଯାଏ ନା ବିଶେଷଣ ବୋଲି କୁହାଯାଏ। ଓକେ, ତ ଆପଣମାନେ କହିଲେ ମୋତେ ଗୋଟେ କଥା, ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି କି ନାହିଁ? ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି ତ ଆପଣମାନେ କ'ଣ କରୁଛନ୍ତି ନା କମେଣ୍ଟ କରୁଛନ୍ତି। ବୁଝିପାରୁଛନ୍ତି? ଆପଣମାନେ କମେଣ୍ଟ କରୁଛନ୍ତି। ଆପଣମାନେ ଧରନ୍ତୁ ଗୋଟେ ଷ୍ଟଡି ଉପରେ ଦେଖିଲେ, ତା ଦେହରେ କ'ଣ କମେଣ୍ଟ କଲେ। ଆପଣମାନେ କ'ଣ ଦେଖିଲେ, ତାପରେ ଗୋଟେ ମୁଭି ଦେଖିଲେ, ତା ଦେହରେ ବି କମେଣ୍ଟ କଲେ। କମେଣ୍ଟ କରୁଛନ୍ତି କି ନାହିଁ? ଓପି ଧରନ୍ତୁ ଆପଣ ଗେମ୍ ଦେଖୁଛନ୍ତି, ଓପି କମେଣ୍ଟ କଲେ। ଧରନ୍ତୁ ଆପଣ ଯେକୌଣସି ବି ଗୋଟେ କମେଣ୍ଟ କରୁଛନ୍ତି, ନାଇସ୍। ଓକେ, ତ ଆପଣମାନେ କମେଣ୍ଟ କରୁଛନ୍ତି। ଓକେ, ତ ସେଇ ଯେଉଁ କମେଣ୍ଟ କରୁଛନ୍ତି ତାକୁ କ'ଣ କୁହାଯାଏ? ଆଡଜେକ୍ଟିଭ ବୋଲି କୁହାଯାଏ। ଯେଉଁ ଯେଉଁ ଭଲ ଭଲ କମେଣ୍ଟ କରୁଛନ୍ତି ତାକୁ କ'ଣ କୁହାଯାଏ? ଆଡଜେକ୍ଟିଭ ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ? ଆଚ୍ଛା, ତ ଏଇଠି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଜାଣିପାରିବେ। ଆପଣମାନେ ବୁଝିନଥିବେ, ମୁଁ ଜାଣୁଛି ବୁଝିପାରୁନଥିବେ। ତ ଦେଖନ୍ତୁ ଏକ୍ଜାମ୍ପଲ୍। ଓକେ, ଏକ୍ଜାମ୍ପଲ୍ ଏଇଠି ଗୋଟେ ଦେଇଦେଉଛି। ରାମ ଗୋଟିଏ ପିଲା। ଓକେ, ତ ଏଇଟା କ'ଣ ହେଲା? ଆମର ନାଉନ୍ ଅଛି। ତ ଆମେ ଏଇଠି କ'ଣ କରିବା? ଆଡଜେକ୍ଟିଭ ବସେଇବା କି ନାହିଁ? ବୁଝିପାରୁଛନ୍ତି କି ନାହିଁ? ତ ଦେଖନ୍ତୁ, ଆମେ ଯେଉଁ ଏଇଠି ଯେଉଁ ବସେଇବା, ଆଗେ କ'ଣ ଥିଲା ନା ରାମ ଗୋଟେ ପିଲା ଥିଲା। ଓକେ, ରାମ ଗୋଟେ ପିଲା ଥିଲା। ତ ଏଇଠି ଆମେ କ'ଣ କରିବା ନା ଆଡଜେକ୍ଟିଭ ବସେଇବା। ତ ଏଇଠି ଆମେ କ'ଣ ଲେଖିବା ନା ରାମ ଗୋଟିଏ କ'ଣ କରିବା, ଏଠି ଲେଖିବା ଭଲ, ରାମ ଗୋଟେ ଭଲ ପିଲା। ବୁଝିପାରିଲେ କି ନାହିଁ? ତ ରାମ ଗୋଟେ ଭଲ ପିଲା, ଏଇଠି ଆମର କ'ଣ ବସିଲା? ଆଡଜେକ୍ଟିଭ ବସିଲା। ଓକେ, ତ ଏଇଟା ଆମର ଥିଲା କ'ଣ? ରାମ ଗୋଟେ ପିଲା ଥିଲା। ଏଇଠି ଆମେ କ'ଣ ଲଗେଇଲେ? ଭଲ ପିଲା ବୋଲି ଲଗେଇଲେ। ଓକେ, ଭଲ ପିଲା ବୋଲି ଲଗେଇଲେ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେଉଛି, ଆପଣମାନେ ବୁଝିପାରିନଥିବେ। ଦେଖନ୍ତୁ, ଆଉ ଥରେ ବୁଝନ୍ତୁ। ତ ଆପଣମାନେ ନୋଟ୍ କରିଦିଅନ୍ତୁ। ଯାହା କହିଲି ନା ଯାହା ନାଉନ୍ ବା ବିଶେଷ୍ୟର, ଯାହା ନାଉନ୍ ବା ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ। ଯାହା ନାଉନ୍ ବା ବିଶେଷ୍ୟର ଗୁଣ, ଅବସ୍ଥା, ପରିମାଣ, ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ, ତାକୁ କ'ଣ ଆଡଜେକ୍ଟିଭ ବା ବିଶେଷଣ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ? ଯାହା ନାଉନ୍ ବା ବିଶେଷ୍ୟର ଗୁଣ ବା ଅବସ୍ଥା ବା ସଂଖ୍ୟା ପରିମାଣକୁ ବୁଝାଏ, ତାକୁ କ'ଣ କୁହାଯାଏ? ଆଡଜେକ୍ଟିଭ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ? ତ ଏକ୍ଜାମ୍ପଲ୍ ଆମେ ଆହୁରି ବି ଦେଖିବା, ଆପଣମାନେ ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ତ ଏଇଠି ଆପଣମାନଙ୍କର ଦେଖନ୍ତୁ, ସି is a କ'ଣ ହେଲା? TEACHER, teacher. Okay, she is a teacher, she is a teacher. ତ ଏଇଠି ଆପଣମାନଙ୍କର କ'ଣ ଟିଚରଟା ଆମର କ'ଣ ନାଉନ୍ କି ନାହିଁ? ତ ଆପଣ କ'ଣ କରିବା ନା ଆଡଜେକ୍ଟିଭ ବସେଇବା। ଓକେ, ଆଡଜେକ୍ଟିଭ ବସେଇବା। କେମିତି କ'ଣ ବସେଇବା? ଦେଖନ୍ତୁ, ଆଡଜେକ୍ଟିଭ ଯେଉଁ ଅଛି ଆପଣମାନେ ଏଇଠି କ'ଣ ଲାଗିବ ନା ଏଇଠି ଲାଗିବ PEA beautiful. Okay, ତ ଏଇଠି ଭଲ ଭାବରେ ଟିକେ ଲେଖି ହେଲା ନାହିଁ। ତ ସି is a, ଏଇଠି ଯେଉଁ ଆଡଜେକ୍ଟିଭ ଆପଣଙ୍କର କ'ଣ ଲାଗିବ ନା beautiful. Okay, she is a beautiful teacher. ତ ଆପଣଙ୍କର ପୂର୍ବରୁ କ'ଣ ଥିଲା ନା she is a teacher. Okay, she is a teacher ଥିଲା। ତ ଆପଣଙ୍କର ଏଇ ଯେଉଁ ଆଡଜେକ୍ଟିଭଟା ଲାଗିଲା, ଏଠି କ'ଣ ହେଲା ନା she is a beautiful teacher. ବୁଝିପାରିଲେ କି ନାହିଁ? ଓକେ, ତ ଆଉ ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍। They Lives in a house. Okay, they lives in a house. ତ ଏଠି କହିଲ ପିଲାମାନେ, କ'ଣ ଲାଗିବ ତ କହିପାରିବ। ଓକେ, ତ ମୁଁ କହିଦେଉଛି, ଦେଖନ୍ତୁ ଯେ they lives in a house। ତ ଏଠି ଆମେ ଆଡଜେକ୍ଟିଭ ଲଗେଇବା କ'ଣ? ଆଡଜେକ୍ଟିଭ କ'ଣ ଲଗେଇବା ନା ଏଇଠି ଲାଗିବ ଆଡଜେକ୍ଟିଭ କ'ଣ ଲାଗିବ? ବ୍ୟୁଟିଫୁଲ। ଓକେ, ତ ଏଇଠି କ'ଣ ଲାଗିବ ନା beautiful। They lives in a beautiful house. ବୁଝିପାରିଲେ କି ନାହିଁ? ଆଚ୍ଛା, ତ ଇଏ ହେଉଛି ଆପଣମାନଙ୍କର ଯେଉଁ ଆଡଜେକ୍ଟିଭ, ଆପଣମାନେ ବୁଝିପାରିଥିବେ। ତ ମୁଁ ଆଉଥରେ କହିଦେଉଛି, ନାଉନକୁ ଦର୍ଶେଇବା ପାଇଁ, ଆଉଥରେ ଲେଖି ନିଅନ୍ତୁ, ନାଉନକୁ ଦର୍ଶେଇବା ପାଇଁ ବା ନାଉନକୁ ଦର୍ଶେଇବା ପାଇଁ ଯେଉଁ ୱାର୍ଡ଼ ବ୍ୟବହାର କରାଯାଇଥାଏ, କ'ଣ କୁହାଯାଏ? ଆଡଜେକ୍ଟିଭ ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ? ଆଚ୍ଛା, ତ ନୋଟ୍ ଆପଣମାନେ କରିନିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ବି। ଆପଣମାନେ ନୋଟ୍ କରିଥିଲେ ବୁଝନ୍ତୁ, ଆପଣମାନେ ବୁଝନ୍ତୁ, କାହିଁକିନା ଆପଣମାନଙ୍କର ସର୍ଟ କୋଶ୍ଚିନ୍ ହିଁ ଆସେ। ସର୍ଟ କୋଶ୍ଚିନ୍ କଲେ ଆପଣମାନେ ଜାଣିପାରିବେ। ଓକେ, ତ ଆଡଜେକ୍ଟିଭ ଆଉ ଥରେ ଆପଣମାନେ ଶୁଣି ରଖନ୍ତୁ। ଆଡଜେକ୍ଟିଭ ହେଉଛି କ'ଣ? ଏଇଠି ଆପଣମାନଙ୍କୁ ଦେଖେଇ, ମ୍ୟାନ୍ଟା ଆମର ହେଉଛି କ'ଣ? ନାଉନ୍ କି ନାହିଁ? ମ୍ୟାନ୍ ଆମର ହେଲା କ'ଣ? ନାଉନ୍। ତ ଏଇଠି ଆପଣ କ'ଣ ଆଡଜେକ୍ଟିଭ ବସିଲା? ଏଇଠି ଆପଣ କ'ଣ ଆଡଜେକ୍ଟିଭ ବସିଲା? ଆଡଜେକ୍ଟିଭ କ'ଣ? ମୁଁ କହିଥିଲି କ'ଣ ନା ଯାହା ନାଉନ୍ ବା ଯାହା ନାଉନ୍ର ବା ନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ, ତାକୁ ଆଡଜେକ୍ଟିଭ କୁହାଯାଏ। ବୁଝିପାରିଲେ କି ନାହିଁ? ତ ଏଇଠି ଆପଣମାନେ କ'ଣ ନାଉନ୍ର କାହାକୁ ବୁଝେଇଲା? ଏଇଠି କ'ଣ ଗୁଡ୍? ଗୁଡ୍ଟା ଆମର କ'ଣ ହେଲା? ଗୋଟେ ଭଲ ଗୁଣ କି ନାହିଁ? ତ ମୁଁ କ'ଣ କହିଥିଲି? ନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ, ତାକୁ ଆଡଜେକ୍ଟିଭ କୁହାଯାଏ। ତ ଆପଣ ବୁଝିପାରିଲେ କି ନାହିଁ? ଗୁଡ୍ଟା ଆମର ହେଉଛି କ'ଣ? ଗୁଡ୍ ଆମର ହେଉଛି ଗୋଟେ ଭଲ ଗୁଡ୍ ମ୍ୟାନ୍। ଓକେ, ଉତ୍ତମ ଲୋକ। ଓକେ, ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗ୍ରୀନ୍ ଫ୍ରୁଟ୍। ଓକେ, କଞ୍ଚା ଫଳ। ଓକେ, ବୁଝିପାରିଲେ କି ନାହିଁ? ତ ଏଇଠି ଯୋଉ ଗ୍ରୀନ୍ ଦେଲା, ଏଠି ଯୋଉ କ'ଣ ଦେଲା? ଗ୍ରୀନ୍ ଦେଲା। ଫ୍ରୁଟ୍ ମାନେ କ'ଣ? ଫଳ, କଞ୍ଚା ଫଳ। ତ ଗ୍ରୀନ୍ଟା ଏଠି କ'ଣ ଆଡଜେକ୍ଟିଭ ହେଲା। ବୁଝିପାରିଲେ କି ନାହିଁ? ତ ଗ୍ରୀନ୍ଟା ଏଠି କ'ଣ ହେଲା? ଆଡଜେକ୍ଟିଭ ହେଲା। ଫ୍ରୁଟ୍ଟା ଆମର କ'ଣ? ଫ୍ରୁଟ୍ଟା ହେଲା ଆମର ନାଉନ୍। ଓକେ, ଫ୍ରୁଟ୍ଟା ଆମର କ'ଣ ହେଲା? ନାଉନ୍ ହେଲା। ତ ଆଉ ଗୋଟେ ଆପଣମାନେ ବୁଝିପାରୁ, ଯଦି ବି ବୁଝିପାରିନାହାନ୍ତି, ତ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି, ଆପଣମାନେ ବୁଝିପାରିବେ। 10 ବଏଜ୍। ଓକେ, 10 ଜଣ ବାଳକ। ଓକେ, ତ ଆପଣମାନଙ୍କର ଏଇଠି କ'ଣ ହେଲା? ବଏଜ୍ଟା ଆମର କ'ଣ ହେଲା? ନାଉନ୍। ଓକେ, ବଏଜ୍ଟା ନାଉନ୍ କି ନାହିଁ? ତ ଆମର ଆଡଜେକ୍ଟିଭ ହେଲା କ'ଣ? 10, 10 ଜଣ ଆଡଜେକ୍ଟିଭ। ଆଉ ଏଠି କ'ଣ ସଂଖ୍ୟାକୁ ବୁଝେଇଲା। ବୁଝିପାରିଲେ କି ନାହିଁ? ସଂଖ୍ୟାକୁ ବୁଝେଇଲା। ତ ଏଠି ଆମର କ'ଣ 10 ପାଖକୁ କ'ଣ କହିଥିଲେ? ନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ, ତାକୁ ଆଡଜେକ୍ଟିଭ ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ? ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଆପଣମାନେ ଭଲ ଭାବରେ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦେଇଥାନ୍ତୁ, ତାହେଲେ ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ, ଆଉ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଆଗକୁ ଭିଡ଼ିଓ ଦେଖିବାକୁ। ଜୟ ହିନ୍ଦ, ବନ୍ଦେ ମାତରମ୍।